ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଇଁ ବଡ଼ି ବନେଇଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ କରବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କ ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏଇଟା ମୁଇଁ ନେଇଛେଁ ହ୍ୱାଇଟ୍ କଲର୍ର ଛଡ଼ାଲା ବିରି ଏ। ମୁଇଁ 1.5 କେଜି ବିରି ବତରାସି। ଆଉ ଏଇ ଡବାରେ 5 ଡବା ଯଦି ନେବେ ବେଲେ ଏଇଟା 1.5 କେଜି ବିରି ପୁରା ହେଇଯିବା। ଆଉ ଏତ୍କି ବ୍ୟସ୍ତତା ଭିତରେ ତ କଲା ବିରିର ବଡ଼ି ପକାବାରଟା ବହୁତ କଡ଼ା ଏ। ସେଟାକେ ଦଲବେ, ଫେର୍ ଛଡ଼ା ମାନେ ଛରବେ, ତାପରେ ବତରାବେ, ଫେର୍ ଛାଲି ଛଡ଼ାବେ ବେଲା ବେଲକେ ଆଉ ଟାଇମ୍ ବି ନାଇଁ ହୁଏ। ଆଗୁ ମୁଇଁ ପକଉଥିଲି କଲା ବିରି, କିନ୍ତୁ ହେତ୍କି ବେଲକେ ମାନେ ହେତ୍କି ମୁଇଁ ବିଜି ନାଇଁ ଥାଇ। ଆଉ ଇ ଯଦି ମାନେ ଧୋପ୍ର ବଡ଼ି ବି ଯଦି ଭଲ୍ କରି ପକାବେ ବେଲେ ବି ବହୁତ ଭଲ୍ ହେସି। ଏଇଟା ମୁଇଁ ପାଏନ୍ ଥି ବତରେଇ ଦେଇଛେଁ। ଏଇଟା ରାତି 10 ବଜେ ବତରାସି ଆଉ ସକାଲୁ ବଡ଼ିକେ ପିସାସି। ଭୋର୍ନୁ ପୁରା 5 ବଜେନୁ ବଡ଼ିକେ ପିସାବାର୍ ଲାଗି ଦେସି। ଏଇଟା ରାତି ଭର ଏନ୍ତା ଛାଡ଼ି ଦେଇଥିମା। ଆଉ ସକାଲୁ ତାକେ ଭଲ୍ କରି ଟିକେ ମାନେ ଧୁଇମା, 4-5 ଥର ଭଲ୍ କରି ଟିକେ ରେତି ରେତିକିରି ଧୁଇମା, ଯେନ୍ତାକି ଏନ୍ତା ସଫା ହେଇଯିବା। ଏଇଟା ଧୁଆ ସଲାନ ଆଉ ଏଇଟା ପୁରା ସଫା ହେଇଯାଇଛି। ତାରପରେ ଏଟାକେ ବାଲ୍ଟିରେ ଆମେ ଦେଇଦେସି ଆଉ ପିସାବାର୍ ଲାଗି, ନହେଲେ ବାଲ୍ଟିରେ ନାଇଁ ନେଲେ ଅସୁବିଧା ହେସି ବୋଲିକିରି ବାଲ୍ଟିରେ ଦେସି ପିସାବାର୍ ଲାଗି। ଏଇଟା ପଠେଇ ଦେସି 5 ବଜେ। ଆଉ ସକାଲୁ ପିସାବେ ବେଲେ ତାର୍ ମାନେ ଫେଣଟା ବି ଭଲ୍ ହେସି। ଆଗର ଦିନ ପିସେଇ ଦେବେ ବେଲେ ଫେର୍ ସେ ଫେଣଟା ବସିକି ରହିଯାଏସି। ତ ମୁଇଁ ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ପିସାସି ଆଉ ସାଙ୍ଗେ ସାଙ୍ଗେ ବଡ଼ି ପକାସି ବନାସି। ଏଇଟା ମୁଇଁ ଅଦା ନେଇଛେଁ, ମିର୍ଚା ନେଇଛେଁ ଆଉ ଜିରା ନେଇଛେଁ। ମୁଇଁ ଲେସୁନ୍ ୟୁଜ୍ ନାଇଁ କରେ, କାହେଲେ ପୂଜା ପାଠର ଦିନେ ବି ଖାଇ ହେବା ବୋଲିକିରି ହେଥିର୍ ଲାଗି ଲେସୁନ୍ ୟୁଜ୍ ନାଇଁ କରେ। ତାପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଆଗର ଦିନ ବି ଏନ୍ତା ବନା ହେଇଥିଲା ବଡ଼ି ବେଲେ ସେ ଟିକେ ମସଲା ଏଇଟା ରହିଯାଇଥିଲା, ତ ଫ୍ରିଜ୍ରେ ମୁଇଁ ରଖିଦେଇଥିଲି ଜାର୍ ସହିତ। ବାହାର କଲା ପରେ ଏଟାକେ ଫିର୍ ମୁଇଁ ଆଉ ଟିକେ ଏଥିରେ ଜିରା ମିର୍ଚା ଆଉ ମାନେ ଜିରା ମିର୍ଚା ଅଦାକେ ଫିର୍ ଗ୍ରାଇଣ୍ଡିଙ୍ଗ କରୁଛେଁ। ଆମେ ଯେନ୍ସି ବଡ଼ି ବି ବନାଲେ ବି ମସଲା ୟୁଜ୍ କରସିଁ, ଖାଲି କୁସେର୍ ବଡ଼ି ଛାଡ଼ିକିରି ବାକି କେନ୍ସି ବଡ଼ି ବି ଯଦି ବନାମି ବେଲେ ସେଥିରେ ମସଲା ଦେସି। ଫୁଲ୍ ବଡ଼ି ବନାଲେ ବି ଦେସି, କଖାରୁ ବଡ଼ି ବନାଲେ ବି ଦେସି, ଯେନ୍ସି ବି ବଡ଼ି ବନାମି ସେଥିରେ ମସଲା ୟୁଜ୍ କରସି। ଆଉ ମିର୍ଚା ବି ପୁରା ମାନେ ଯେନ୍ ଫ୍ରେଶଟା, ମାନେ ଇ ଯେନ୍ ନୂଆ ଏଛେନ୍ ଯେନ୍ଟା ମିଲୁଛେ, ମାନେ କଞ୍ଚା କଞ୍ଚା ମିର୍ଚା ଲାଲଟା ପୁରା ଏଟା ମାନେ ଦେସି। ଆଉ ଅଦା ଟିକେ ବେଶୀ ଟିକେ ଦେବାକେ ପଡ଼୍ସି। ଆଉ ଟିକେ ପୁରା ଫାଇନ୍ ପେଷ୍ଟ ନାଇଁ କରବେ, ଟିକେ ଟିକେ ଦରଦର ଖଣ୍ଡ ଥିବା ତ ରାଇସ୍ ବଡ଼ି ଲାଗି ବହୁତ ଭଲ୍ ହେସି। ସବୁ ବଡ଼ି ଲାଗି ବି ଭଲ୍ ହେବା, ଟିକେ ଟିକେ ମାନେ ଦରଦର ଖଣ୍ଡିଆ ଥିବା। ଆଉ ପୁରା ଫାଇନ୍ ପେଷ୍ଟ କରିଦେଲେ ଭଲ୍ ନାଇଁ ଲାଗେ। ମୁଇଁ ଆଗରୁ ରାଇସ୍ ବଡ଼ି ବହୁତଟେ ବନେଇ ସାରିଲିନ, ତ ସେୟାର ନାଇଁ କରିଥାଇ ଆପଣମାନଙ୍କର ସାଙ୍ଗେ। ଆଜି ଭାବିଲି ଟିକେ ସେୟାର କରସି କେନ୍ତା ମୁଇଁ ବଡ଼ି ବନାଉଛେଁ ଯେ। ଏଟାକେ ଛୋଟ ଛୋଟ କରି ପୁରା କାଟିଦେମା।
ଅଦାକେ ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ବିରି ପିସା ହେଇକିରି ଆଇଲାନ, ପିସେଇକିରି ଆଣିଲିନ ଏଟାକେ। ଆଉ ଏଇଟା ମୁଇଁ ତିନି ଭାଗ କରସି, 1.5 କେଜି ବିରି ବତୁରେଇଥିସି, ସେଥିର୍ଲାଗି ତିନି ଭାଗ କରିକିରି ପକାସି, ପିସସି। ଆଉ ମୁଇଁ ତସଲାରେ ହିଁ ମାନେ ଫେନ୍ସି। ଏଇଟା ବହୁତ ଟାନ୍ ଥିସି ବି ମେସିନ୍ଟେ ପିସାଲାଟା, ତ ଟିକେ ପାଏନ୍ ଦେଇଦେଇ ଯଦି ନାଇଁ ଫେନବେ ବେଲେ ରାଇସ୍ ବଡ଼ି ଭଲ୍ ନାଇଁ ହୁଏ। ଆଉ ଘରେ ଯଦି ଆପଣ ଗ୍ରାଇଣ୍ଡିଙ୍ଗରେ କରିବେ ବେଲେ ପୁରା 10 ମିନିଟ୍ ବି ଆପଣଙ୍କୁ ଫେନବାର୍ ଲାଗି, 10-15 ମିନିଟ୍ ଫେନିକିରି ଆପଣ ଆରାମରେ ପକେଇ ପାରବେ। କିନ୍ତୁ ମେସିନ୍ରେ ଯଦି ପିସେଇଛନ୍ ବେଲେ 1 ଘଣ୍ଟା ତକ୍ ଫେନୁଥିବେ ନ। ପାଏନ୍ ଦେଇ ଦେଇ ବହୁତ ଟାଇଟ୍ ଲାଗ୍ସି ପୁରା। ଆମେ ମୋର୍ ଗ୍ରାଇଣ୍ଡର ମାନେ ସୁବିଧା ଥିଲେ ମୁଇଁ ଗ୍ରାଇଣ୍ଡରରେ ହିଁ ପକାସି। ଆଉ ଏନ୍ତା ତସଲାରେ ମୁଇଁ ସବୁଦିନ ଫେନ୍ସି, କାହେଲେ ବେଲେ ମୁଇଁ ତଲେ ବସିକିରି ବି ଫେନି ବି ନାଇଁ ପାରେ, ମୋର୍ ମାନେ ଗୋଡ଼ର ପ୍ରୋବ୍ଲେମ୍ ଲାଗି ବୋଲିକିରି। ତ ମୁଇଁ ଯଦି ମେସିନ୍ରେ ଯଦି ପିସେଇଥିମି ବିରି ବେଲେ ଆଗରୁ ନୁନ୍ ଦେଇଦେସି, କାହେଲେ ବେଲେ ଟିକେ ପାଏନ୍ ବାହାରବା ବେଲେ ମାନେ ସଫ୍ଟ ଲାଗ୍ବା ବୋଲିକିରି, ଆଉ ତାପରେ ଫେନ୍ସି। ଦେଖୁନ୍, ଏଟା ଫେନୁଛେଁ, ଏଟା ଷ୍ଟାର୍ଟ କଲିନ। ବହୁତ ଟାଇଟ୍ ଲାଗୁଛେ, ତ ଟିକେ ଟିକେ ପାନି ଦେଇଦେବି, ଫେନବାକେ ପଡ଼୍ସି। ଆପଣମାନେ ଯଦି ଗ୍ରାଇଣ୍ଡରରେ ଫେନବେ ବେଲେ, ବିରି ଯେନ୍ ଗ୍ରାଇଣ୍ଡରରେ ପିସବେ ବେଲେ ଆପଣ କାଣା କରିବେ, ମାନେ ସାଙ୍ଗେ ସାଙ୍ଗେ ପାନିରୁ ଉଠେଇକିରି ଗ୍ରାଇଣ୍ଡର ଜାର୍ରେ ଦେବେ, ଆଉ ପାଣି ନାଇଁ ଦେବେ ଆଉ ପିସବେ, ସେଟା ବି ବେଶୀ ମାନେ ପାନିଆ ନାଇଁ ହୁଏ। ଆଉ ଏଇଟା ଟିକେ ନୁନ୍ ଦେଇଥିଲି ଫାଷ୍ଟରୁ, ଏଇଟା ପଛେ ଫେର୍ ଆଉ ଟିକେ ନୁନ୍ ଦଉଛେଁ। ଏଇଟା ହେଇଗଲାନ। ଏଇଟା ଛାଇ ପଡ଼ୁଛି ଯେ ଏଇଟା ଲାଲ ଲାଲ ଦେଖାଯାଉଛି, ନହେଲେ ପୁରା ବଡ଼ିଟା ପୁରା ଏକଦମ ହ୍ୱାଇଟ୍ ହେଇଛି। ଆଉ କମ୍ କମ୍ କରି ଫେନବେ ବେଲେ ମାନେ ଜଲ୍ଦି ଜଲ୍ଦି ବି ଫେନ୍ ହେବା ଆଉ ଭଲ୍ ବି ହେସି। ଏଇଟା ମୁଇଁ ରାଶି ଦଉଛେଁ। ଏଇଟା ମୁଇଁ ତ ପ୍ରାୟ ରାଶି ବଡ଼ି ବେଶୀ ବନାସି, 10 କେଜି ଖାଲି ରାଶି ବଡ଼ି ବନାସି। ଏତ୍କି ପାନି ଦେଇକିରି ଫେନଲା ପରେ ବି ଦେଖୁନ୍, ପୁରା ପାନିଆ ନାଇଁ ହେଇ, ପୁରା ଟାଇଟ୍ ହେଇକିରି ଅଛି ନ। ଏଇଟା ମୁଇଁ ଖଟେ ଗୋଟେ ଉଦା କପଡ଼ା ନେଇଯାଇଛେଁ ହ୍ୱାଇଟ୍ କଲର୍ର, ଆଉ ଏନ୍ତା କରି ମୁଇଁ ପକାସି। ବଡ଼ ବଡ଼ ବଡ଼ି ବି ପକାସି, ରାଶି ବଡ଼ି। ବାକି ଏଇଟା ମୁଇଁ ସେଦିନ ଏଇଟା ଛୋଟ ଛୋଟ ବଡ଼ିଟା ପକେଇଛେଁ, ମାନେ ଛୋଟ ବୋଲେ ଠିକ୍ ସାଇଜ୍ରେ ଅଛି। ଏନ୍ତା ଏନ୍ତା କରି ମୁଇଁ
ଆଉ ଏଇଟା ମୁଇଁ ଗୋଟେ ଘନା ଫେନି ସାଇଲି, ଆଉ ସେକେଣ୍ଡ ଘନା ଫେର୍ ଫେନମି। ଆଉ ଏଇଟା ଦୁଇଥର ତିନିଥର ମୁଇଁ ଫେନ୍ସି, ତିନିଥର କମ୍ ସେ କମ୍ ଫେନ୍ସି। 1.5 କେଜି ବିରି ବତରାସି।
ବେଲେ ତିନି ଥର ହେନ୍ତା ଫେନ୍ସି। ଆଉ 2 କେଜି ବିରି ହେଲେ ଯେ ପୁରା ଖଟେ ପୁରା ପେକ୍ ହେସି। ଆଉ ଏଇଟା ପାଗ ଠିକ୍ ଅଛି ବୋଲିକିରି ମୁଇଁ ଏଇଟା ରାଇସ୍ ବଡ଼ି ପକେଇ ଦଉଛେଁ। ଆଉ ଆଜି ମୋ ରାଇସ୍ ବଡ଼ିଟା ଲାଷ୍ଟ ହେବା। ତାପରେ ମୁଇଁ ଏଇଟା କଖାରୁ ବଡ଼ି ଆଉ ଫୁଲ୍ ବଡ଼ି କମ୍ କମ୍ ପକାମି, 1.5 1.5 କେଜି ବାଗି ପକାମି। ଦେଖୁଛେଁ, ଯାଉଛେଁ ଆର ଘନା ଫେର୍ ଫେନ୍ମି, ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି।
ଏନ୍ତା ଏନ୍ତା କରି ମୁଇଁ ପୁରା ତିନି ଘନା ବରି ପୁରା ମାନେ ପକାସି। ବହୁତ ହ୍ୱାଇଟ୍ ହେଇଛି ପୁରା। ମୁଇଁ ମସଲା ଦେଇକିରି ବି ଯଦି ଆପଣ ଫେନବେ ଭଲ୍ କରି ବେଲେ ପୁରା ହ୍ୱାଇଟ୍ ହେଇଯିବା। ଏଇଟା ଦେଖୁନ୍, ଏଇଟା ସେକେଣ୍ଡ ଥର ଏଇଟା ଫିର୍ ଫେନୁଛେଁ। ଆଉ ସବୁବେଳେ ଏନ୍ତା ଧରିକିରି, ବସିକିରି, ଠିଆ ହେଇକିରି ବି ଏନ୍ତା ଫେନୁଥିସି ମୁଇଁ। ଆଉ ରାଶି ବଡ଼ି ବି ବହୁତ ପ୍ରକାର ବନାସନ୍ ବି, ଉପରେ ରାଶି ଦେଇକିରି ବି ବନା ହେସି, ଆଉ ସେ ଜରିରେ ବି ବନା ହେସି। ବାକି ମୋତେ ମାନେ ଭଲ୍ ନାଇଁ ଲାଗେ ଜରିରେ ବନାଲେ, ହେତ୍କି ପରିଶ୍ରମ ମୁଇଁ କରି ନାଇଁ ପାରେ। ଏଇଟା ରାଶି ବଡ଼ିଟା ପକେଇ ସାରିଦେଲି। ଯଦି 2 କେଜି ମାନେ ବିରିର ପକାବେ ବୋଲେ ପୁରା ଖଟରେ ପୁରା ପେକ୍ ହେସି। ବାକି ମୁଇଁ ନାଇଁ ପାରେ ବୋଲିକିରି 1.5 1.5 କେଜି ପକାସି। ମୋର୍ ବଡ଼ିଟା ପୁରା 2 ବଜେ ନିକେ ପୁରା ହିଟି ଯାଇଥିଲାନ। ତ ମୁଇଁ ଗୁଟେ ହାତେ ମାନେ କ୍ୟାମେରାଟା ଧରିଛେଁ ବୋଲିକିରି ଲେଫ୍ଟ ହ୍ୟାଣ୍ଡରେ ଏଇଟା ଦେଖୁନ୍ କେନ୍ତା ମାନେ ହିଟି ଯାଉଛେ ବୋଲିକିରି ଏଇଟା ଆପଣମାନଙ୍କୁ ଦେଖଉଛେଁ। ଝାରି ଦେବେ ବୋଲେ ବି ବଡ଼ି ମାନେ ପଡ଼ିଯିବା, ମାନେ ଏତେ ମାନେ ଭଲ୍ ହେଇଛେ ଯେ। ଏଇଟା ଦେଖାଯାଉଛି ଏନ୍ତା, କିନ୍ତୁ ବଡ଼ିଟା ପୁରା ସଫ୍ଟ ହେଇଛି ଏଇଟା ପୁରା। ଏଇଟା ଏନ୍ତା କରି ସବୁ ବଡ଼ି ବାହାରି ଯିବା। ହାତେ ଘିଚି, ବହୁତ ଖରା ହେଉଛି ବୋଲି ଜଲ୍ଦି ଶୁଖି ଯାଉଛି। ହାତେ ଘିଚି ଦେଲେ, ଗୋଟେ ହାତେ ଘିଚି ଦେଲେ ବି ବଡ଼ି ବାହାରି ଯାଉଛି। ତ ମାଘ ମାସର ଲାଷ୍ଟ ଆଡ଼କେ ଯଦି ବଡ଼ି ପକାବେ ବେଲେ ତାର୍ ଠିକ୍ ଟାଇମ୍ ପୁରା ଥିସି, ମାନେ ଦିନଟା ବଡ଼ ହେଇଥିସି ନ ବୋଲିକିରି ବଡ଼ିଟା ଠିକ୍ସେ ଶୁଖି ପାରସି, ଆଉ ମାନେ ଇଏ ନାଇଁ ହୋଇଯାଏ, ମାନେ ଚଉଡ଼ା ନାଇଁ ହେଇଯାଏ ବଡ଼ିଟା। ଯେନ୍ତା ପକେଇଥିବେ ଆପଣ ହେନ୍ତା ହିସାବେ ଥିସି। କିନ୍ତୁ ମଗଶିର କି ପୁଷ ମାସ ଯଦି ପକାବେ ବୋଲେ ଖରା ଠିକ୍ସେ ନାଇଁ ପଡ଼େ ବୋଲିକିରି ବଡ଼ିଟା ଫେତରା ହେଇଯାଏସି ପୁରା, କି ପାନିଆ ହେଲେ ବି ବଡ଼ିଟା ଫେତରା ହେଇଯିବା। ଏଇଟା ମୁଇଁ ପୁରା ଘଣ୍ଟା ଘଣ୍ଟାଟେ ପୁରା ଫେନିଛେଁ ଆଉ ପକେଇଛେଁ। କିନ୍ତୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେ ବୋଲେ ପୁରା 10-15 ମିନିଟ୍ରେ ଆପଣଙ୍କର ପୁରା ବଢ଼ିଆ ଫେନ୍ ବି ହେଇଯାଏସି। କିନ୍ତୁ ଟିକେ ଫେତରା, ମାନେ ଟିକେ ପାନିଆ ପାନିଆ ହେସି ବୋଲିକିରି ଟିକେ ଫେତରା ଫେତରା ହେସି। ଆଉ ମୋର ଏଇଟା ରାଶି ବଡ଼ି ପୁରା ଏନ୍ତା ହେଇଛେ। ଆଉ ଏଇଟା ନେକ୍ସଟ ଡେରେ ମୁଇଁ ଫେର୍ ଏଇଟା ଫୁଲ୍ ବଡ଼ି ବନାଲି। ମାନେ ଏକଦମ ଛୋଟ ଛୋଟଟା ପକାବାର୍ ଲାଗି ବି ମୋର୍ ପାଖେ ଟାଇମ୍ ନାଇଁ ଥାଏ, ତ ଟିକେ ଟିକେ ବଡ଼ କରିଦେଇଛେଁ ଏଇଟା ମୁଇଁ। ଆଉ ଫୁଲ୍ ବଡ଼ି ବୋଇଲେ ବି କାଁ କରିବେ, ବହୁତ ପରିଶ୍ରମ ଲାଗ୍ସି ପୁରା। ଫୁଲ୍ ବଡ଼ିଟା ପକାବାର୍ ଲାଗି ଏକଦମ ଛୋଟ ଛୋଟ କରିକିରି ପକାବାକେ ପଡ଼୍ସି, ବହୁତ ଟାଇମ୍ ପୁରା ଲାଗ୍ବା। କେଜେ ପକାବାର୍ ଲାଗି ପୁରା 1.5 ଘଣ୍ଟା 2 ଘଣ୍ଟା ଲାଗିଯିବା।
ଆଉ ମୋତେ ଏନ୍ତା ତସଲାରେ ଫେନିକିରି ସେହି ତସଲାକେ ଧରିକିରି ମୁଇଁ ଏନ୍ତା ବଡ଼ି ପକାସି। ଏଇଟା ଗ୍ରାଇଣ୍ଡରରେ ପିସା ହେଇଛି, ତ ପୁରା ବହୁତ ଜଲ୍ଦି ଫେନ୍ ବି ହେଇଯାଏସି। ଏଇଟା ମୋର୍ ବଡ଼ି ମାନେ ଏଇଟା ସବୁ ରାଇସ୍ ବଡ଼ି ଏ। ଆଉ ଅଧା ମୁଇଁ ଭରିଦେଲିନ, ଅଧା ବଡ଼ି ମୁଇଁ ଭରିକି ରଖି ସାରିଲିନ। ଆଉ ପୁରା ଟୋଟାଲି 10 କେଜି ବଡ଼ି ମୁଇଁ ଏଇଟା ପକେଇଛେଁ। ତାପରେ ଫୁଲ୍ ବଡ଼ି ଆଉ କଖାରୁ ବଡ଼ି ଫିର୍ ପଛେକା ବନାମି। ଏଇଟା ଟିକେ ଖାଲି ଏଇଟା ବନେଇଛେଁ, ଏଇଟା ଆଜି ଟିକେ ବାକି ବନେଇଛେଁ ଏଇଟା ଫୁଲ୍ ବଡ଼ି, ବାକି ଆଗକେ ଆଉ ବି ବନାମି, କଖାରୁ ବଡ଼ି ବନାମି। ଆଉ ଏଇଟା ମୁଇଁ ଆଉ ଦିନେ ଏଇଟା ଫିର୍ ବନାଲି ରାଶି ବଡ଼ି। ରାଶି ବଡ଼ିରେ ଏଇଟା ତଲେ ବି ରାଶି ଦିଆହେଇଛେ, ଆଉ ବିରି ଫେନଲା ବେଲେ ବି ରାଶି ଦିଆହେଇଛେ, ଆଉ ଉପରେ ବି ଏଇଟା ରାଶି ଦିଆହେଇଛେ ଦେଖୁନ୍। କେନ୍ତା କରି ମୁଇଁ କଖାରୁ ବଡ଼ି ପକାମି, ମଞ୍ଜି ବଡ଼ି ପକାମି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ବି ବହୁତ ବଡ଼ ବଡ଼ ହେଇଛେ ଏଇ ବଡ଼ି, ପୁରା ବହୁତ ବଡ଼ ବଡ଼ କରି ପକେଇଛେଁ ଏଇ ବଡ଼ି ମାନେ। ଆଉ ପଛେ ଏଇଟା ଶୁଖିଗଲେ, ମାନେ ଦୁଇ ଆଡ଼ୁ କପଡ଼ା ଧରିଦେବେ ବେଲେ ସବୁ ରାଶି ବାହାରି ପଡ଼ବା ଯେତ୍କି ଏକ୍ସଟ୍ରାଟା। ଆଉ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।